ଦିଲ୍ଲୀ ପ୍ରବାସୀ ଓଡ଼ିଆ ବିକାଶ ପକ୍ଷରୁ ଆୟୋଜନ କରାଯାଇଛି ମହାବିଷୁବ ସଂକ୍ରାନ୍ତି ମିଳନ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପରିସରରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଦେଶ ଭିତରେ ଓ ବାହାରେ ବିଭିନ୍ନ ମଞ୍ଚରେ ପ୍ରବାସୀ ଓଡ଼ିଆଙ୍କ ପ୍ରତିନିଧିତ୍ୱ ଓ ପାରଦର୍ଶିତା ନେଇ ମତ ରଖିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ତେବେ ବରିଷ୍ଠ ପ୍ରଶାସକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଓଡ଼ିଆ ଭାଷା ପ୍ରେମୀ ବ୍ୟକ୍ତିବିଶେଷ ଏଥିରେ ଅଂଶଗ୍ରହଣ କରି ସମାଜ ଗଠନରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଡିନ୍ ଡକ୍ଟର ବଳରାମ ପାଣି, ପ୍ରଫେସର ଦୀନବନ୍ଧୁ ସାହୁ ପ୍ରମୁଖ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ସେହିପରି ପ୍ରବାସୀ ଓଡ଼ିଆ ବିକାଶ ସମିତି ସଭାପତି ସୂର୍ଯ୍ୟନାରାୟଣ ମିଶ୍ର, ପ୍ରଫେସର ସତ୍ୟଭୂଷଣ ଦାସ, ଡକ୍ଟର ମନୋଜ କୁମାର ଜେନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ତଥା କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର। ପୁରୀରେ ଏକ ବହୁ ଶୃଙ୍ଖଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆଲୋଚନା ଚକ୍ରରେ ପ୍ରସ୍ତାବ ଦିଆଯାଇଛି। ଚାକିରି ଉପରେ ଧ୍ୟାନ ରଖିବା, ଆତ୍ମନିର୍ଭର କର୍ମନିଯୁକ୍ତିକୁ ଗୁରୁତ୍ୱ ଦେବା ପାଇଁ ମତ ପ୍ରକାଶ ପାଇଛି। ଓଡ଼ିଶାର କାରୁକାର୍ଯ୍ୟକୁ ପ୍ରଚାର ପ୍ରସାର କରିବା ସହ ବିଶ୍ୱ ବଜାରରେ ଚାହିଦା ବୃଦ୍ଧି ପାଇଁ କାର୍ଯ୍ୟ କରିବା ଉପରେ ଆଲୋକପାତ କରାଯାଇଥିଲା। ସେହିପରି ଆଜି ଆଇଆଇଏମ୍ସି ଅଡିଟୋରିୟମରେ ଆୟୋଜନ ହେଉଛି ମହାବିଷୁବ ମିଳନ 2022। ବୌଦ୍ଧିକ ଆଲୋଚନା ସହ ନାଚ ଗୀତ, ଓଡ଼ିଆ ଭୋଜନ, ପଣା ଓ ପୁରସ୍କାର ବିତରଣ କରାଯାଉଛି। ଓଡ଼ିଆ ଗୌରବକୁ ମନେ ପକାଇବାର ଅବସର ସୃଷ୍ଟି କରିଛି ପ୍ରବାସୀ ଓଡ଼ିଆ ବିକାଶ ସମିତି।
ମିଡ଼ିୟମରୁ ପାସ୍ ଆଉଟ୍ କରିକି ଆସିଛନ୍ତି ସମସ୍ତେ। ମାନେ।